ଉଠିଗଲୁ ଆଜି ଆମେ। ଯାତ୍ରାର ଆଜି ଆମର ଶେଷ ଦିନ। ସକାଳୁ ଆମେ ଉଠି ଯାଇଛୁ। ଏ ଯେଉଁ କାମ କରୁଛନ୍ତି, ସେ କହିବେ ଏ ରାତିରେ ଡେରିରେ ଗଲେ ଟି, କେହି ଉଠି ନାହାନ୍ତି, ସକାଳୁ କ'ଣ ଏକାଠିଆ ହେଇକି ଉଠିଗଲୁଣି। ଯିବା ଯିବା କୁଆଡ଼େ ଗଲା? ଆରେ ଯିବା କୁଆଡ଼େ ଗଲା? ଆଜି ଆମେ ଘରକୁ ପଳେଇବା ଯିବା।
ତମେ ପା କହୁଥିଲ ରଙ୍ଗ ବଜାର ଯିବା ବୋଲି।
ଯିବାନି।
ଆଉ?
ଆରେ ଏଠି ଭଲ ଯିବାନି।
ଏଇଠି ରହିବା। ଆଉ ଅଫିସ, ସ୍କୁଲ? ଯେହେତୁ ସାଇନା ନେହୱାଲ ରିଟାୟାରମେଣ୍ଟ ନେଇଗଲେ, ତେବେ ଆଉ ଗୋଟେ ସାଇନା ନେହୱାଲ ଆଉ ଗୋଟେ ଜ୍ୱାଲା ଗୁଟ୍ଟା, ଦୁଇ ଜଣ ବାହାରି ପଡ଼ିଲେ, କିନ୍ତୁ ପଛକୁ ମାରୁଛନ୍ତି।
ଆମ ମା ଝିଅ ଆସିଗଲୁ ଟିକେ ଆମେ ଝୁଲା ହାତୀ ଝୁଲ ରେ ବାପାନି ଖାଇ ଫୁଲ ରେ, ଝୁଲ ରେ ହାତୀ ଝୁଲ ରେ, ଝୁଲ ରେ ହାତୀ ପୁରା ପରଫେକ୍ଟ ମୋ ପାଇଁ ହେଇଛି। ବ୍ରେକଫାଷ୍ଟରେ ତ ମୁଁ ଆଟାକ୍ କରିସାରିଛି, ଚଣା ଦୋସା, ଯିବାର ସ୍ୟାଣ୍ଡୱିଚ୍, ଜାମ୍। ଭାଇ, ଏ ପିଲା ଗୋଟେ ସାଙ୍ଗ ପାଇଗଲା।
फूल हम गए थे उधर।
हाँ, तो क्या हुआ?
उधर हमको अच्छा मिला, मैं कल ही दिन आई।
अच्छा।
बहुत नहीं थी, बहुत दिन करी थी, मजा आएगा।
ତ ଦି ଜଣ ଯାକ ମାନେ ଅଧା ଖାଇବାରୁ ଉଠିଲେ, ତା ସହିତ ମୋତେ ବି ଉଠେଇଦେଲେ। ଯିବା ପୁରା ଫୁଲ୍ ଅନ୍ ରେଡ଼ି, ବଟ୍ ଦିଲ ସେ ତ ଘରକୁ ଯିବା ପାଇଁ ରେଡ଼ି ନାହିଁ। ଯିବାକୁ ତ ପଡ଼ିବ ପେଟ ପାଟଣା ପାଇଁକି। ପାପୁ ଆମର ଆସିଗଲେ ଚାବି ଫାବି ଦେଇକି। All set and Don. ଗାଡ଼ି ତ 2 ଦିନ ହେଲା ବାହାରକୁ ହିଁ କଢ଼ା ହେଇନି, ଆଜି କଢ଼ା ହେବ ଫାଇନାଲି। ଦେଖନ୍ତୁ ଭ୍ୟୁ କିଛି ଏଇଭଳିଆ। ମୋତେ ଏଇଟା ପୁରା ବମ୍ବେ ମ୍ୟାରିନ୍ ଡ୍ରାଇଭ୍ ଭଳିଆ ଦେଖା ଲାଗୁଛି ଦେଖିଲା ବେଳକୁ। ଏଠି ତ ରାସ୍ତାଟା ବହୁତ ହି ସରୁ ଅଛି, ସେଥିପାଇଁ କି ରହୁଛନ୍ତି ଯେ ଲୋକ, ବଟ୍ ଗାଡ଼ିଟା ରଖିଲେ ଗହଳି ହେଇଯିବ। କିନ୍ତୁ ବହୁତ ହି ମସ୍ତ ଲାଗୁଛି। ଏଠି ଓହ୍ଲେଇକି ଟିକେ ଛିଡ଼ା ହବ, ମଜା ଲାଗିବ। କ୍ରସ୍ କରୁଛୁ ପଡ଼ୋଶୀ ରାଜ୍ୟର ବର୍ଡର ଆଉ ଏଣ୍ଟ୍ରି କରୁଛୁ ଆମ ରାଜ୍ୟରେ। ବିଗତ 2 ଦିନର ରହଣି ବହୁତ ମଜାଦାର ଥିଲା। ଆଜି ଫାଇନାଲି ବାଏ ବାଏ କହିଦେଲୁ ଆଉ।
ଏଇଟା ଆମର ବର୍ତ୍ତମାନ ଷ୍ଟପେଜ ହେଲା, ଜିଭା ଖାଇବ।
ଛତୁଆ ବ୍ରେକ୍।
ଛତୁଆ ବ୍ରେକ୍।
ଆଜି ବ୍ରେକଫାଷ୍ଟ ଥିଲା, ତା ସାଙ୍ଗକୁ ଦେଖିକି ଦୌଡ଼ିକି ଅଧା ପ୍ଲେଟ୍ରେ ଖାଇବା ଖାଇକି ଦୌଡ଼ିକି ପଳେଇଲା।
ଆମେ ବର୍ତ୍ତମାନ ଜଷ୍ଟ ଜଳେଶ୍ୱରରୁ ଆଗକୁ ଆସି ବାଲେଶ୍ୱରର ପୂର୍ବରୁ ଅଟକିଛୁ ହାଇୱେରେ। ମନ୍ଦାରମଣି ତ 320 କିଲୋମିଟର ବୋଧେ ଭୁବନେଶ୍ୱରରୁ, ଆରାମରେ ଆସିଯାଉଛି ଗୋଟେ ଥରକରେ। ଭଲ ରୋଡ଼, ଓଡ଼ିଶା ଭିତରେ ରୋଡ଼ରେ ଯିବ, ଓଡ଼ିଶା ବଢ଼ିଆ ରୋଡ଼ କରୁଛି ଟିଲ୍ ଦୀଘା, ଜବରଦସ୍ତ ରୋଡ଼। ହଉ।
ଥିଲା ବହୁତ ଟେଷ୍ଟି। ଜେନେରାଲି ଆମେ ଏମିତି ହାଇୱେରେ ଆସିଲା ବେଳକୁ ଖୋଜି ଖୋଜିକି ଆସିକି ଖାଇଲା ବେଳକୁ ଆମକୁ ଟିକେ କଷ୍ଟ ହୁଏ, ମାନେ ଆମେ ଜାଣିପାରୁନି କେଉଁଠି କ'ଣ ଖାଉ, ଏତେ ଟେଷ୍ଟି ଲାଗେନି। ବଟ୍ ଯାହା ହଉ, ଆଜି ଆମେ ଜାଗାରେ ଖାଇଲୁ, ବହୁତ ହି ବଢ଼ିଆ ଟେଷ୍ଟି।
ଆମର ରାଇସ୍, ଡାଲ, ପନିର। ଆଉ କେତେ ଘଣ୍ଟାରେ ପହଞ୍ଚିବା? 2 ଘଣ୍ଟାରେ?
3 ଘଣ୍ଟା।
ତ 3 ଘଣ୍ଟାରେ ପହଞ୍ଚିବା। ଜଣେ ଏଠି ପଛରେ ରୁଷିଛି ଯେ ଆମେ ଘରକୁ ରିଟର୍ନ କରୁଛୁ ବୋଲିକି। ମୁହଁ ଟିକେ ଦେଖିଦିଅ।
ଆମେ ବର୍ତ୍ତମାନ ଭଦ୍ରକରୁ ଭୁବନେଶ୍ୱର ଯାଉଛୁ, ପଛ ସ୍ଲିପର ସିଟ୍ଟା ଫାଙ୍କା ଅଛି।
ଆରେ ଟିକେ ଭଡ଼ା ଉଠେଇଦେବା କି? ଟିକେ ଅଧା ତେଲ ପଇସା ଉଠିଯାନ୍ତା।
ହଁ, କି ଯଦି ଯିବେ ଆମକୁ କୁହନ୍ତୁ, ଆମେ ନେଇଯିବୁ, ଛାଡ଼ିଦେବୁ।
ପୁରା ଶୋଇକି ଶୋଇକି ଯିବ।
AC class sleeper.
Toll gate ଆମେ କ୍ରସ୍ କରୁଛୁ। ଏ ଟୋଲ୍ ଗେଟ୍ରେ ସମସ୍ତେ ଏକ୍ସପର୍ଟ, ଲାଇନ୍କୁ ଛାଡ଼ିକି ଅଲଗା ଲାଇନ୍ରେ ପଶିକି ଯାତ୍ରା କରିବା ପାଇଁ। ଯାହାକୁ ଦେଖୁଛି ସେ ତାର ଗୋଟେ ନୂଆ ଲାଇନ୍ ବାହାର କରିଦେଉଛି।
ହେଉଛି ସନସେଟ୍, ପାହାଡ଼ ଭିତରେ ଆମେ ଅଛୁ ହାଇୱେରେ।
ଏ ଶୁଣ, ଆମେ ନା ଅଫ୍ କ୍ୟାମେରା, ଏ ଯୋଉ ମୋବାଇଲଟା ମୁଁ ବ୍ୟାଗ୍ ଭିତରେ ରଖିଦେଇଥିଲି, ତମେ ସବୁ କଣ୍ଟେଣ୍ଟ ଗୁଡ଼ା ଇଏ ଖାଇଦେଲ ମୋର। ତ ମତେ ଗୋଟେ କାମ କର, ମତେ ଗୋଟେ ସେ ଯୋଉ କ୍ୟାମେରା ପୁରା କିଣିକି ଦିଅ, ଡ୍ୟାସବୋର୍ଡରେ ଯୋଉ ଥୁଆ ହବ, ମୋର 24 ଘଣ୍ଟା କଥା ରେକର୍ଡିଂ ହବ। କଣ କହୁଛ?
ଆକାଉଣ୍ଟରେ ସବସ୍କ୍ରାଇବର ନାହାନ୍ତି, ଗଲା ଡ୍ୟାସ୍ କ୍ୟାମ୍ ଲଗେଇବ।
ତାହେଲେ କେତେ ସବସ୍କ୍ରାଇବର ହେଲେ ମୋର ପଇସା ଆସିବ ଗଲା ଆକାଉଣ୍ଟ?
1000ଟା।
1000ଟା? 1000ଟା ଏମିତି ଚୁଟକିରେ ହେଇଯିବ।
କେମିତି କେମିତି?
ଯିବି ଏ ଯୋଉ ମୁଁ ବି ବିగ్ ବସ୍ର ଫ୍ୟାନ୍ ନା, ଯିବି ସେ ବାଜୁଡ଼ା ଯାଇ ଗୋଡ଼ ଧରିବି ରାସ୍ତାରେ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର।
ତତେ 1000ଟା ଲୋକଙ୍କୁ ଗୋଡ଼ ଧରିବାକୁ ପଡ଼ିବ।
ଧରିଦେବି, ପଇସା ପତ୍ର ମ୍ୟାଟରରେ ମୁଁ କିଛି ବି କରିଦେବି।
କିନ୍ତୁ ଏଇ ମ୍ୟାଟର ଅସୁବିଧା କଣ ଯେ
ଆଜି ବି ଏଇ ସପ୍ତାହର ମୋର ଲାଷ୍ଟ ବ୍ଲଗିଂ, କାରଣ ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ସେଇ ଜୀବନ ଯେଉଁଥିରେ କିଛି ସେୟାର କରିବାକୁ ନାହିଁ।